हाय गाइस, देखो ना, देखो ना, मैं क्या कर रही हूँ। ସକାଳୁ ସକାଳୁ ଟିକେ କାହାର କାମ ହେଲେ ମୁଁ ଗାଧେଇକି ରେଡି। ଆଜି ଥିଲା ମୋର ମୁଣ୍ଡ ଧୁଆ ଡେ, ତ ୟୁରିଆ ପଟାସ ଟିକେ ସ୍ପ୍ରେ କରିଥିଲି, କାହିଁକି ନା ଚୁଟି ବହୁତ ଝଡୁଛି ୟାର। ନାଇଁ, ମୁଁ ରୋଜମେରୀ ସ୍ପ୍ରେ କରିଥିଲି, ଆପଣ ବି ୟୁଜ କରିପାରିବେ। ମୋର ଏଇ ଫାଲତୁ ବକର ବକର ଶୁଣିକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ ନା? ପକ୍କା ସିଓର, ପିଙ୍କି ପ୍ରମିସ୍, ଜଲ୍ଦି କରନ୍ତୁ। ତ ଚାଲନ୍ତୁ, ଏବେ ନେବା ଟିକେ ମୁହଁର ଯତ୍ନ, କାହିଁକି ନା जो दिखता है वो बिकता है। ୟେସ୍, ତ ମୁହଁରେ ଟିକେ କେୟାର କଲା ପରେ ଜାଣିଛନ୍ତି ନା ଗୋଟେ କଥା, ମୋ ଲାଇଫରେ ସବୁଠାରୁ ବଡ ଟାସ୍କ କଣ? ପାଣି ପିଇବା। ମୁଁ ଭୁଲି ଯାଇ ୟାର, ମୁଁ ଆଲାର୍ମ ଲଗେଇକି ପାଣି ପିଏ। ମୋ ପରି କି ହେଇପାରିବ? ପ୍ଲିଜ, ଆପଣମାନେ ଯଦି ଭୁଲି ଯାଉଛନ୍ତି, ଜଲ୍ଦି ଆଲାର୍ମ ଲଗେଇକି ପାଣି ପିଅନ୍ତୁ ୟାର। ଏଇଟା କଣ ଜାଣିଛନ୍ତି? ଏଇଟା ହଉଛି ମନ୍ତ୍ର ଚାଣ୍ଟିଂ କରିବା ମେସିନ୍। ତ ଆଉ ଗୋଟେ କଥା କହିଦେଉଛି, ମୋର ଏଇ ଯୋଉ ବାଳକୁ ଟିକେ ସିଲ୍କି ସାଇନ୍ କରିବା ପାଇଁ କି ମୁଁ ଲଗାଉଛି ଏଠି ସେରମ୍। ତ ମୋର ଷ୍ଟ୍ରଙ୍ଗ ଆଉ ମଜବୁତ ପଣର ରାଜ ହଉଛି ସେରମ୍। ତ ଆପଣ ବି ଯଦି ଚାହୁଁଛନ୍ତି, ତାହେଲେ ଆପଣ ୟୁଜ କରିପାରିବେ। ତ ମାଡ଼ି ଚାଲନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲେ କି ନାଇଁ? ପକ୍କା କରିଦେଇଛନ୍ତି ନା? ଆଉଥରେ ମୁଁ ମନେ ପକେଇଦେଲି। ହଁ, ତ ଏଇଟା ହଉଛି ମନ୍ତ୍ର ଚାଣ୍ଟିଂ କରିବାର ମେସିନ୍। ତ ସ୍ୱର୍ଗକୁ ଯିବା ପାଇଁ ଟିକେ ବାଟ ଦରକାର ନା, ତ ଟିକେ ତ ଭଗବାନଙ୍କୁ ବି ଡାକିବା ଦରକାର, ତ ଡାକିଦେବା, ଏଥିରେ କଣ ପ୍ରୋବ୍ଲେମ ଅଛି? ତାପରେ ମୁଁ ଗାଧେଇ ପାଧେଇକି ରେଡି ହେଇଗଲି ପୁରା ଖାଇବା ପାଇଁକି। ଆଉ ଖାଇକି ଟିକେ ୱାକ୍ କରିକି ଚାଲି ମୁଁ ଶୋଇବା ପାଇଁକି। ଶୋଇକି ଉଠିଲା ପରେ ମତେ ଯୋଉ ଭୋକର ଦେବୀ ମୋ ପେଟରେ ଯୋଉ ମାଡି ବସନ୍ତି, ବାପରେ, କହିଲେ ନ ସରେ। ତାପରେ ମୁଁ ଗୋଟେ ଆପଲ ଆଣିକି ଖାଇ ଖାଇକି ମୋ ମାଙ୍କ ସହିତ କଥା ହେଇଗଲି। ତାପରେ ମୁଁ ଗଲି ଟିକେ ବାହାରକୁ ସପିଂ କରିବା ପାଇଁ। ସପିଂ ଫପିଂ ସବୁ ସାରିକି, ଖିଆ ପିଆ କରିକି ପୁଣି ଚାଲିଲି ମୁଁ ମୋର ସ୍କିନ୍ କେୟାର କରିକି ଶୋଇବା ପାଇଁ। ଯଦି ମୋ ଭିଡିଓ ଭଲ ଲାଗିଥିବ ନା, ତାହେଲେ ପକ୍କା ତ ଆପଣ ତାକୁ ଲାଇକ୍ କରିବେ ଆଉ ସେୟାର ବି କରିବେ, ଆଉ ସବସ୍କ୍ରାଇବ ତ ଅଲରେଡି କରିଦେଇଥିବେ ନା, ଭୁଲି ନଥିବେ। ତ ଦେଖା ହବା ଆଉ ଗୋଟେ ଭ୍ଲଗରେ। ବାଏ।